ଲଢ଼େଇ ପାଇଁ ବର୍ତ୍ତମାନ ସବୁଠି ବଡ଼ ପ୍ରସ୍ତୁତି କୁହାଯାଉଛି। ସମସ୍ତେ ନିଜ ନିଜ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରୁଛନ୍ତି। ଉଭୟ ବଡ଼ ଦଳ ଆମେ ଯଦି କହିବା, ଏବେ ନିଜ ସେନା ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଆମେ କଥା କାହିଁକି କହୁଛୁ? କାହିଁକି ନା ଆମେ ଦେଖୁଛୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ ଆଗୁଆ ସଜବାଜ ଆରମ୍ଭ କରିଦେଇଛନ୍ତି, ଆଗୁଆ ରଣନୀତି କରିବା ଆରମ୍ଭ କରିଦେଇଛନ୍ତି। ଏବଂ ବଡ଼ କଥା ହେଉଛି କି ସରକାରୀ ଦଳ ଶୀଘ୍ର ତାର ଜିଲ୍ଲା ସଭାପତିଙ୍କ ନାଁ ମଧ୍ୟ ଘୋଷଣା କରିପାରେ। ତା ପୂର୍ବରୁ ଦଳର ମଣ୍ଡଳ ସଭାପତି ତାଙ୍କ ନାଁ ମଧ୍ୟ ପୁରାପୁରି ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହାପରେ ଜିଲ୍ଲା କମିଟି ଗଢ଼ାଯିବ ଏବଂ ତାପରେ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ହେବ। ଏବଂ ବିଜୁ ଜନତା ଦଳ କଥା କହିବା, ଆପଣ ଜାଣନ୍ତି ବିଜୁ ଜନତା ଦଳ ମଧ୍ୟ ପ୍ରତାପ ଦେବଙ୍କୁ ତାର ନିର୍ବାଚନ ଅଧିକାରୀ ଭାବରେ ଗତ ସୋମବାର ନିଯୁକ୍ତ କରିଛି। ଶୀଘ୍ର ଦେଖିବା ବିଭିନ୍ନ ଜିଲ୍ଲା ସ୍ତରରେ ନିର୍ବାଚନ ମଧ୍ୟ କରାଯିବ, ରାଜ୍ୟସ୍ତରୀୟ ନିର୍ବାଚନ ଘୋଷଣା ମଧ୍ୟ କରାଯିବ। ଅର୍ଥାତ୍ ଆମେ ଦୁଇ ଚେହେରାଙ୍କୁ ସାମ୍ନାରେ ରଖିଛୁ, ବିରୋଧୀ ଦଳ ନେତା ତଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ମନମୋହନ ସାମଲ ନିଜର ଷ୍ଟ୍ରାଟେଜି କରୁଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ପୁରା କସରତ କରୁଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ନିଜର ରଣନୀତି କରିବାରେ ବ୍ୟସ୍ତ। ବଡ଼ କଥା ହେଉଛି କି ପୁରା ଦେଖିବା କି ଶାସକ ଦଳକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ପୁରା ତିଆରି କରୁଛି ନକ୍ସା, କୋଉଭଳି ଭାବରେ ବିନା ଦଳ ସଂଗଠନରେ ସରକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବନି କି ସରକାର ବି ବିନା ସଂଗଠନରେ ଆଗକୁ ମଧ୍ୟ ବଢିବନି। ଆପଣ ଜାଣନ୍ତି 2 ଦିନ ପୂର୍ବରୁ ସରକାର ଆଉ ସଂଗଠନ ଭିତରେ ଥିବା ଫାଟକୁ ସଜାଡ଼ି ଆଗକୁ ବଢିବାକୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବଡ଼ ପ୍ରୟାସ କରିଛି। ଦର୍ଶକ ବନ୍ଧୁ, ସରକାର ମୁଖ୍ୟମନ୍ତ୍ରୀ ଏବେ ଦେଖିବା କି ଦଳର ମୁଖ୍ୟ ସଭାପତିଙ୍କୁ ଧରି ପ୍ରଭାରୀ ମାନସ ମନ୍ଥନ ମଧ୍ୟ କରିଥିଲେ। ସରକାର ସଂଗଠନର ଭୂମିକା କଣ ରହିବ, ସଂଗଠନକୁ କେମିତି ସାଥିରେ ନେବେ ସରକାର, ଏନେଇ ଉଭୟ ମନ୍ତ୍ରୀ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଭାରୀ ମନ୍ତ୍ର ମଧ୍ୟ ଦେଇଛନ୍ତି। ବଡ଼ କଥା ହେଉଛି କି କୁହାଯାଉଛି କିଛି ଜିଲ୍ଲାରେ ଯେହେତୁ ଅଙ୍କ ଛିଡୁନି ଏବଂ ଅଙ୍କ ଖୁବ୍ ଶୀଘ୍ର ଛିଡ଼ିପାରେ, ଅର୍ଥାତ୍ ଚାରିଆଡ଼କୁ ଦୃଷ୍ଟି ରଖି, ସବୁ ଦିଗକୁ ଦୃଷ୍ଟି ରଖି ଏଠି ଭାରତୀୟ ଜନତା ପାର୍ଟି ପୁରା ନକ୍ସା ପ୍ରସ୍ତୁତ କରୁଛି, ପୁରା ଅଙ୍କ ତିଆରି କରୁଛି। ଏବଂ ତା ସହିତ ବିଶେଷ କରିକି ପ୍ରଥମ ଥର ସରକାରୀ ଦଳ ଭାବରେ ଦର୍ଶକ ବନ୍ଧୁ ସରକାରୀ କାର୍ଯ୍ୟକ୍ରମକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ସଂଗଠନର କେମିତି ରହିବ ବଡ଼ ଭୂମିକା, ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି। ତେଣୁ ପୁରା ଗୋଟେ ଆଗୁଆ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ପୁରା ନିଜର ଗ୍ରାସ ରୁଟ୍ରେ ସଂଗଠନକୁ ମଜବୁତ କରିବାକୁ ଆହୁରି ମଧ୍ୟ ପ୍ରୟାସ କରୁଛି। ସଂଗଠନକୁ କେମିତି ପୁରା ଆହୁରି ପ୍ରୟାସ କରାଯିବ। ବଡ଼ କଥା ହେଉଛି କି ଉଭୟ ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ଆପଣ ଜାଣନ୍ତି ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପରିଚାଳନା ପାଇଁ ସୋମବାର ନିର୍ବାଚନ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ତଥା ବିରୋଧୀ ଦଳର ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ କରିଛନ୍ତି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ଆମେ ମଧ୍ୟ ଦେଖିଛୁ ପ୍ରତାପ ଦେବ ହେଉଛନ୍ତି ବିଜେଡିର ବରିଷ୍ଠ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ତଥା ବିରୋଧୀ ଦଳର ଉପମୁଖ୍ୟ ସଚେତକ। ତ ବଡ଼ କଥା ହେଉଛି କି ଯେତେବେଳେ ଉଭୟ ଦଳ ନିଜର ଷ୍ଟ୍ରାଟେଜି କରୁଛନ୍ତି, ଇଏ ପ୍ରକୃତରେ ପଞ୍ଚାୟତ ପାଇଁ ଗୋଟେ ବଡ଼ ସଜବାଜ କି? ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନ୍ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ଆମେ ଦୁଇ ଦଳର ଦେଖୁଛୁ ପୁରା କସରତ ଆରମ୍ଭ କରିଦେଇଛନ୍ତି ଶ୍ରୀଯୁକ୍ତ ସାହୁ, ଇଏ ପଞ୍ଚାୟତ ପାଇଁ ବଡ଼ ସଜବାଜ ଆରମ୍ଭ ହୋଇଗଲା ବୋଲି କୁହାଯାଇପାରିବ କି?
ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ଆପଣଙ୍କର କହିପାରିବା ଯେ ସଜବାଜ ଆରମ୍ଭ ହେଇଛି। ଅନେକ ଦିନ ପୂର୍ବରୁ ଠିକ କ୍ଷମତାକୁ ଆସିବା ପରଠାରୁ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ଶିବିରରେ ସଂଗଠନକୁ ଅଧିକ ସୁଦୃଢ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଥିଲା। ବିଜୟପାଲ ସିଂ ତୋମାର ସେବେଠୁ ହିଁ କହିପାରିବା ଯେ ଏଇ ଯୋଉ ପ୍ରିପାରେସନର ମୂଳ ଭିତ୍ତି ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ଯିଏକି ଆମେ କହିପାରିବା ଅପ୍ରତ୍ୟାଶିତ ଭାବରେ କ୍ଷମତା ହରେଇଛି, ସେମାନେ ବି ଚାହୁଁଛନ୍ତି ଗୋଟେ ତାଙ୍କର ଯୋଉ ପଲିଟିକାଲ ଷ୍ଟେକ୍ ରହିଛି, ଯାହା ରାଜନୈତିକ ତାଙ୍କର ସ୍ଥିତି ରହିଛି, ସେଟା ଅତୁଟ ରହିଛି ବୋଲି, ଯଦି ବିଧାନସଭା ନିର୍ବାଚନରେ ହାରି ଯାଇଛନ୍ତି, ମୂଳ ଭିତ୍ତିଟା ରହିଛି ବୋଲି ପ୍ରତିପାଦିତ କରିବା ପାଇଁ ସେମାନେ ପଞ୍ଚାୟତ ନିର୍ବାଚନ ଉପରେ ଗୁରୁତ୍ୱ ଦଉଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିବା ଯେ କ୍ଷମତାରୁ ଯାଇଥିଲେ ମଧ୍ୟ ଏବେ ବି ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ପୁରା ଦୃଢ ଭାବରେ ତାର ସ୍ଥିତିକୁ ବଜାୟ ରଖିପାରିଛି। କାଁ ଭାଁ କିଛି ଜାଗାରେ ଆମେ କହିପାରିବା ଦଳ ଯଦି ତ କ୍ଷମତାରୁ ଯାଇଛି ଆପଣଙ୍କର କିଛି ମ୍ୟୁନିସିପାଲିଟି ଏବଂ କିଛି ବ୍ଲକରେ, କିନ୍ତୁ ଆଜିକା ଡେଟ୍ରେ 30ଟା ଜିଲ୍ଲାରେ ଆମେ କହିପାରିବା ତାଙ୍କର ହିଁ ଦବଦବା ରହିଛି, ବିଶେଷ କରିକିରି ଆପଣଙ୍କର ଜିଲ୍ଲା ପରିଷଦରେ। ତେଣୁକରି ଦଳ ଚାହିଁବ ଯେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ସ୍ଥିତି ଅନ୍ତତଃ ଆପଣଙ୍କର ଯାହା ରହିଛି ପୌରାଞ୍ଚଳରେ ଏବଂ ଆପଣଙ୍କର ଜିଲ୍ଲା ପରିଷଦ, ମାନେ ଜିଲ୍ଲା ପରିଷଦରେ ଯାହା ରହିଛି ଜିଲ୍ଲା ପରିଷଦରେ ତାକୁ ମେଣ୍ଟେନ କରିବା ପାଇଁ ଚେଷ୍ଟା କରିବ, ସୋ that ଯେତେବେଳେ ନିର୍ବାଚନକୁ ଯିବେ 2029କୁ ନ୍ୟାରେଟିଭ ସେମାନେ ରଖିପାରିବେ ଯେ "We are still enjoying the grassroot support", ଏକଥା ସେମାନେ କହିପାରିବେ।
ସାମଗ୍ରିକ ଭାବରେ ଯଦି କହିବା, ତାହେଲେ ଦୁଇ ଦଳ ଏବଂ ଆଜି ବି କଂଗ୍ରେସର ଗୋଟେ ଆମେ କହିପାରିବା ବି ପ୍ରସ୍ତୁତି ବୈଠକ ହେଲା ଭଳି ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ କଂଗ୍ରେସ ନେତୃବୃନ୍ଦ ଆଜି କିଛି ସମୟ ପରେ ତାଙ୍କର ଆଭିମୁଖ୍ୟ ରଖିବେ ଯେ ଦଳର ଆଗକୁ ସାଂଗଠନିକ କାର୍ଯ୍ୟକ୍ରମ କଣ ହବ। ତ ଯୋଉ ତିନୋଟି ପ୍ରମୁଖ ଦଳ ରହିଛନ୍ତି, ରାଜନୈତିକ ଦଳ ଓଡ଼ିଶାରେ ରହିଛନ୍ତି, ସେମାନେ ଭରପୁର ଉଦ୍ୟମ କରୁଛନ୍ତି ଟୁ ରିଗେନ୍, ମାନେ କିଏ some party they are trying to strengthen their position ଏବଂ some parties they are trying to regain their lost positions. ତ ମୋଟାମୋଟି ଭାବରେ କହିବା ଯେ ବର୍ତ୍ତମାନ all the political parties, they are making serious preparations for the forthcoming panchayat elections.
କିନ୍ତୁ ବଡ଼ କଥା ହେଉଛି କି ଶ୍ରୀଯୁକ୍ତ ସାହୁ, ଆପଣ ରାଜ୍ୟର ରାଜନୀତିକୁ ବେଶ କିଛି ଦିନ ହେବ ଦେଖୁଛନ୍ତି। ବଡ଼ କଥା ହେଉଛି କି ନୂଆ ସରକାର ଗଠନ ପରେ 7 ମାସ ବିତିଗଲାଣି, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି। ଭାରତୀୟ ଜନତା ପାର୍ଟି କଥା କହିବା, ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ ସଂଗଠନ ଶକ୍ତିଶାଳୀ କରିବାକୁ ଶୀର୍ଷ ନେତୃତ୍ୱ ଯେତେବେଳେ ହୁଙ୍କାର ଦେଉଛନ୍ତି, କିନ୍ତୁ ମଙ୍ଗୁଆଳି ପଦ ବିନା କେହି ଆଗକୁ ଯିବାକୁ ନାରାଜ। ସଭାପତି ପାଇଁ ଅଙ୍କ ଗୋଟେ ପଟେ ଛିଡୁନି, ଅନ୍ୟପଟେ ନିଜ ନିଜ କୁହାଯାଉଛି ସମର୍ଥକଙ୍କୁ ଜିଲ୍ଲା ସଭାପତି କରିବାକୁ ସାଂସଦ ବିଧାୟକଙ୍କ ଭିତରେ ମଧ୍ୟ ଏଭଳି ଗୋଟେ ସ୍ଥିତି ଲାଗି ରହିଛି। ତ ଏ ଖୁବ୍ ଶୀଘ୍ର ଗୋଟେ ଚିତ୍ର ସ୍ପଷ୍ଟ ହୋଇପାରେ କି?
ଦେଖନ୍ତୁ, ଆମେ ଲାଷ୍ଟ 30 ବର୍ଷ ଭିତରେ ଯଦି ଦେଖିବା, ତାହେଲେ ଥରେ ମାତ୍ର ପଞ୍ଚାୟତ ଆପଣଙ୍କର ଭାରତୀୟ ଜନତା ପାର୍ଟିର ମଙ୍ଗୁଆଳ, ରାଜ୍ୟ ମଙ୍ଗୁଆଳ ପାଇଁ ନିର୍ବାଚନ ହେଇଥିଲା ଏବଂ ତାପରେ ଆଉ ନିର୍ବାଚନ ହେଇନି। ଦିଲ୍ଲୀ ନେତୃତ୍ୱ ଯାହାକୁ ସ୍ଥିର କରନ୍ତି, ଯଦିଚ ଆପଣଙ୍କର କହିପାରିବା ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ସେଠି ବଛା ଯାଆନ୍ତି, ସେଠି ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ସ୍ଥିତି ଥାଏ। ରାଜ୍ୟ ସଭାପତି ବାଛିଲା ବେଳେ ଯାହାଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ଆସ୍ଥା ପ୍ରକଟ କରନ୍ତି, ତାଙ୍କର ନାଁଟାକୁ କହିପାରିବା ସଂଗଠନ ଭିତରେ ଛାଡି ଦିଆଯାଏ ଏବଂ ପ୍ରତ୍ୟେକ ଲୋକ ତାଙ୍କୁ ସମର୍ଥନ କରନ୍ତି। ତ ଭାରତୀୟ ଜନତା ପାର୍ଟି ପାଇଁ ମଙ୍ଗୁଆଳ ବାଛିବା ଗୋଟେ ବଡ କଷ୍ଟକର ବ୍ୟାପାର ନୁହେଁ। ଯେତେବେଳେ ତାଙ୍କ ନାଁ ଘୋଷଣା ହେଇଯିବ, ଏଭ୍ରିବଡି ସପୋର୍ଟସ ହିମ୍। ତେଣୁକରି ବର୍ତ୍ତମାନ କହିପାରିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପକୁ, ସଂଗଠନକୁ ଯେଉଁମାନେ ମୂଳରୁ ନିରେଖି କରି ଦେଖୁଥିବେ, ତାଙ୍କର ରେଡିମେଡ ଷ୍ଟ୍ରକ୍ଚରଟି ସବୁବେଳେ ଥାଏ ଏବଂ ସେ ଷ୍ଟ୍ରକ୍ଚରରେ ଆପଣ ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ସେ ଦାୟିତ୍ୱ ଦିଆଯାଏ। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ବିଜୁ ଜନତା ଦଳ, ସିଏ ଗୋଟେ ଆପଣଙ୍କର ବ୍ୟକ୍ତିକେନ୍ଦ୍ରିକ ଦଳ ହେଇକି ରହିଛି। ସେଠି ଜଣେ ବ୍ୟକ୍ତି ହିଁ ପ୍ରଥମରୁ ସଭାପତି ରହିକି ଆସିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆଖିଠାର ମରା ହେଇକିରି ଆପଣଙ୍କର ନିର୍ବାଚନ ନାଁକୁ ମାତ୍ର ହଉଛି, କିନ୍ତୁ ଜଣେ ଲୋକ ସେଇ ଜାଗାରେ ଚାଲିଛନ୍ତି। ଏବଂ କଂଗ୍ରେସ ଯଦି ଦେଖିବା, କଂଗ୍ରେସ ଯଦି କହିବା, ଯଦିଓ ତାଙ୍କର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ
ବିଜେପିରେ ଦେଖିବା କି ଏକାଧିକ ଆଶାୟୀ ମଧ୍ୟ ରହିଛନ୍ତି, କାହିଁକିନା ଦୀର୍ଘ ଦିନ ପରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି, ତେଣୁ ଆଶାୟୀଙ୍କ ତାଲିକା ମଧ୍ୟ ଲମ୍ବା। ବିଜୁ ଜନତା ଦଳ ମଧ୍ୟ ନିଜର ଷ୍ଟ୍ରାଟେଜି କରୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଅଖିଳ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଅଧିକ ଆଲୋଚନା ପାଇଁ ଅଭୟ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଗତ କିଛି ଦିନ ହେବ ଆପଣ ଯଦି ଷ୍ଟଡି କରିଥିବେ, ରାଜ୍ୟରେ ଯେଉଁଭଳି ଭାବେ ରାଜନୈତିକ ଉଷ୍ମତା ବଢ଼ିଲାଣି, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କି ବିଜୁ ଜନତା ଦଳ କଥା କୁହନ୍ତୁ, ପୁରା ପଞ୍ଚାୟତ ପାଇଁ ଗୋଟେ ବଡ଼ ସଜବାଜ ବା ଷ୍ଟ୍ରାଟେଜି ଆରମ୍ଭ କରିଦେଇଛନ୍ତି ବୋଲି ଆପଣ ଅନୁଶୀଳନ କରୁଛନ୍ତି କି?
ବର୍ତ୍ତମାନ ଗୋଟେ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପାଇଁ ବର୍ତ୍ତମାନ ସମସ୍ତ ଦଳ, ସମସ୍ତ ରାଜନୈତିକ ଦଳ, ବିଜେପି, ବିଜେଡି ଏବଂ କଂଗ୍ରେସ ସେମାନଙ୍କର ଘର ସଜାଡ଼ିବାରେ ଲାଗିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦଳ ସଠିକ ଭାବରେ ତାଙ୍କ ଘରକୁ ସମ୍ପୂର୍ଣ୍ଣ ଭାବେ ସଜାଡ଼ି ପାରିନାହାନ୍ତି। ଆଶା କରାଯାଉଥିଲା କି ଜାନୁଆରୀ ପ୍ରଥମ ସପ୍ତାହରେ ଅନ୍ତତଃ ବିଜେପିର ରାଜ୍ୟ ସଭାପତିଙ୍କ ନାମ ଯଦି ଘୋଷଣା ହେଇଯିବ, ତାହେଲେ ତାଙ୍କର ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ସମସ୍ତ କର୍ମକର୍ତ୍ତା ମାନେ ନିର୍ବାଚିତ ହେଇପାରିବେ ବା ସେମାନଙ୍କର ନାମ ଘୋଷଣା ହେଇପାରିବ। କିନ୍ତୁ କୌଣସି କାରଣ ପାଇଁ, ସେ କାରଣ ଯାହା ହେଇଥାଉ ନା କାହିଁ, କୌଣସି କାରଣ ପାଇଁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ନାମ ଘୋଷଣା ହେଇପାରୁନାହିଁ। ଏବଂ ତା ସହିତ ଆଉ ଯଦି ଆମେ ଦେଖିବା କି ବିଜେଡିରେ ବର୍ତ୍ତମାନ ସଂଗଠନ ଅଛି ବୋଲି କାହିଁକି ବର୍ତ୍ତମାନ ବିଶ୍ୱାସ ଆସୁନାହିଁ, କାରଣ ଦଳ ବର୍ତ୍ତମାନ ଏମିତି ଭାବରେ ନିଷ୍ପ୍ରଭ ହେଇଯାଇଛି କି କୌଣସି ଗୋଟେ ନିର୍ବାଚନକୁ ସାମ୍ନା କରିବା ପାଇଁ ତାର ଶକ୍ତି ସାମର୍ଥ୍ୟ ଉପରେ ବର୍ତ୍ତମାନ ସମସ୍ତଙ୍କର ସନ୍ଦେହ ଆସିଲାଣି। ଠିକ ସେଇଭଳି ଭାବରେ କଂଗ୍ରେସ ଦଳରେ ଯେଉଁ ତାଙ୍କର ଟଣାଓଟରା ଲାଗିଛି ଏବଂ ଗୋଷ୍ଠୀ କନ୍ଦଳ ଲାଗିଛି, ନିକଟରେ ଯେଉଁ ଦୁଇଟି ଗୋଷ୍ଠୀ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ, ତାର ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଡ଼ିବ। ତେଣୁ ପ୍ରତିଟି ଦଳ ଯେପର୍ଯ୍ୟନ୍ତ
କୁହାଯାଉଛି ବିଜୁ ଜନତା ଦଳ ନିର୍ବାଚନ ପରାଜୟ ପରେ ଘର ସଜାଡୁଛି, ସେଥିପାଇଁ ପ୍ରତାପ କେଶରୀ ଦେବ, ବିଜେଡିର ବରିଷ୍ଠ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ବିରୋଧୀ ଦଳର ଉପମୁଖ୍ୟ ସଚେତକଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଆଗକୁ ବିଜୁ ଜନତା ଦଳରେ ଗୋଟେ ସଂଗଠନରେ ନୂଆ କଳେବର ଦେଖିବାକୁ ମିଳିପାରେ କି ଶ୍ରୀଯୁକ୍ତ ଦ୍ୱିବେଦୀ?
ସେଟା ତ ଆମେ ନିଶ୍ଚିତ ଭାବରେ ଆଶା କରିବା, କାରଣ ଯେହେତୁ ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ରାଜ୍ୟରେ ଶାସନ କଳରେ ଥିଲା, ତେଣୁ ତାଙ୍କର ଗୋଟେ ସଂଗଠନ ରହିଛି। କିନ୍ତୁ ସଂଗଠନ ମଜବୁତ କରିବା, ବର୍ତ୍ତମାନ କଥା ଆସୁଛି କି ସଂଗଠନକୁ ମଜବୁତ କରିହବ କି? ବର୍ତ୍ତମାନ ଯୋଉମାନେ ନେତୃତ୍ୱ ନେବା କଥା, ସେମାନଙ୍କ ଯୋଉମାନେ ନେତୃସ୍ଥାନୀୟ ବ୍ୟକ୍ତି, ସେମାନେ ଏପରି ଗୋଟେ ଗୋଟେ ମନ୍ତବ୍ୟ ଦଉଛନ୍ତି ବା ଏପରି ଗୋଟେ ଗୋଟେ ଦଳ ବିରୋଧୀ ମନ୍ତବ୍ୟ ଦଉଛନ୍ତି, ଯାହାକି ଦଳର କର୍ମୀମାନେ ଯୋଉମାନେ ଗ୍ରାମାଞ୍ଚଳରେ ଅଛନ୍ତି, ବ୍ଲକ ସ୍ତରରେ ଅଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ଆସିବା କାହିଁ ଦେଖାଯାଇ ପାରୁନି। କାରଣ ସେମାନେ ଯଦି ନିଜର ଯୋଉ ଆମେ ନବୀନ ପଟ୍ଟନାୟକ କଥା ଦେଖିବା, ଗୋଟେ ଆଶା କରାଯାଉଥିଲା କି ନିର୍ବାଚନ ପରେ ପରେ ସେ ଦଳକୁ ପୁଣି ସଜାଡ଼ିବେ, ସେ ରାଜ୍ୟ ଗସ୍ତ କରିବେ, ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ଯାହା ଫଳରେ ତାଙ୍କୁ ଦେଖିକି ଅନ୍ତତଃ ତାଙ୍କର ପ୍ରେରଣାରେ ଯୋଉ କର୍ମୀମାନେ ଉତ୍ସାହିତ ହେବେ। ସେଭଳି କୌଣସି କିଛି ହେଲା ନାହିଁ। ଆଶା କରୁଛନ୍ତି ସେମାନେ ବର୍ତ୍ତମାନ ସଭ୍ୟ ସଂଗ୍ରହ କରୁଛନ୍ତି।
ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଥା କହିବା, 7 ମାସ ହେଇଗଲାଣି ନୂଆ ସରକାର ଗଠନର।
ସଭ୍ୟ ସଂଗ୍ରହ ପ୍ରକ୍ରିୟା।
ୟାର ଭିତରେ ଉପରୁ ତଳ ଯାଏ ଗୋଟେ ନୂଆ ଟିମ୍ ଗଠନ କରାଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ତ, କିନ୍ତୁ ସଭାପତି ଅଙ୍କ ଛିଣ୍ଡୁନି କାହିଁକି ଏବଂ କାହିଁକି ପୁରା ଚିତ୍ର ସାମ୍ନାକୁ ଆସିପାରୁନି? ଏଇ ସବୁ କାରଣ ଦାୟୀ ହୁଏତ ଆକୁ ଆମେ କହିପାରିବା କି ନିଜ ସମର୍ଥକଙ୍କୁ ଜିଲ୍ଲା ସଭାପତି କରିବାକୁ ସାଂସଦ ବିଧାୟକଙ୍କ ଭିତରେ ଗୋଟେ କାଳେ ଟଣାଉଟରା ଚାଲିଛି। ଅଧିକାଂଶ ଜିଲ୍ଲାରେ ସଭାପତି ଆଶାୟୀଙ୍କ ସଂଖ୍ୟା 10ରୁ ଅଧିକ ବୋଲି ଚର୍ଚ୍ଚା ହେଉଛି। ସଭାପତି ଚୟନରେ ଏଜ୍ ବା ବୟସ ଗୋଟେ ବାଧକ ସାଜୁଛି ଏବଂ ଦଳର ଯୋଉ ନୂଆ ଚେହେରାକୁ ଗୋଟେ ଚାନ୍ସ ଦେବାକୁ ଚାହୁଁଛି ଦଳ, କିନ୍ତୁ ବାଟ ଛାଡୁନାହାନ୍ତି ପୁରୁଣା ନେତା, ସେଇଥିପାଇଁ ବିଳମ୍ବ ହେଉଛି କି?
ଆପଣ ତାଙ୍କର ଦଳୀୟ ସଂଗଠନ ଯାହା ବର୍ତ୍ତମାନ ଗୋଟେ ଅନ୍ତତଃ ମଜବୁତ ସ୍ତରରେ ରହିବା କଥା, ଯେହେତୁ ବିଜେପି ସରକାର ଗଠନ କରିସାରିଲା ପରେ ସମସ୍ତେ ଆଶା କରୁଥିଲେ କି ତାଙ୍କର ସାଂଗଠନିକ ପ୍ରକ୍ରିୟାକୁ ସେମାନେ ମଜବୁତ କରିବେ, କିନ୍ତୁ ଦଳର ରାଜ୍ୟ ସଭାପତିଙ୍କ ନାମ ଯେପର୍ଯ୍ୟନ୍ତ ଘୋଷଣା ନ ହେଇଛି ଏବଂ ଜିଲ୍ଲା ସଭାପତିଙ୍କ ନାମ ଯେପର୍ଯ୍ୟନ୍ତ ଘୋଷଣା ନ ହେଇଛି, ଆପଣଙ୍କର ଇଏ ପ୍ରକ୍ରିୟା ଯେତେ ବିଳମ୍ବ ହବ, ଆପଣଙ୍କ ଭିତରେ ସମସ୍ତଙ୍କ ସବୁ ରାଜନୈତିକ ଦଳ ଭିତରେ ଟଣାଓଟରା ରହିଛି, ରହିବ, ସେ ତ ସ୍ୱାଭାବିକ କଥା, କାରଣ ସମସ୍ତେ କ୍ଷମତାକୁ ଆସିବା ପାଇଁ ଚାହାନ୍ତି।
ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କଣ ସବୁ ଦଳ ଷ୍ଟ୍ରାଟେଜି କରୁଛନ୍ତି। କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଗୋଟେ ବଡ଼ ସଜବାଜ ବୋଲି କୁହାଯାଉଛି। ସଂଗଠନକୁ ସୁଦୃଢ଼ କରିବାକୁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟରେ ଏକ ବ୍ରେକିଂ ଖବର।